ହ୍ୟାଲୋ ଫ୍ରେଣ୍ଡସ୍, welcome. ମୁଁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ EPFO କିମ୍ବା PF passbook ଏବଂ କ୍ଲାଇମ୍ ଷ୍ଟାଟସ୍ ପୋର୍ଟାଲ ବିଷୟରେ ଜାଣିବା। ଏହି ପୋର୍ଟାଲ ମାଧ୍ୟମରେ ଆପଣ କେମିତି ଆପଣଙ୍କର ପାସବୁକ୍ ଦେଖିପାରିବେ, କ୍ଲାଇମ୍ ଷ୍ଟାଟସ୍ ଦେଖିପାରିବେ, ସେ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ ଦେଖିବା EPFO passbook portal କେମିତି ଲଗ୍ଇନ୍ କରିବେ ଏବଂ ଆପଣଙ୍କ ବାଲାନ୍ସ ଚେକ୍ କେମିତି କରିବେ ଏବଂ କ୍ଲାଇମ୍ ଷ୍ଟାଟସ୍ କେମିତି ଦେଖିବେ। ଆମ ପାଖରେ ଗୋଟେ UAN number ଏବଂ ପାସୱାର୍ଡ଼ ଅଛି। ସେ ପାସୱାର୍ଡ଼, UAN number ଦେଇ ଆମେ ପୋର୍ଟାଲ ଖୋଲିବା ଏବଂ ତାପରେ ଦେଖିବା ଷ୍ଟାଟସ୍ କ'ଣ ଅଛି, ପୋର୍ଟାଲ କେମିତି ଅଛି। ଏହି ପୋର୍ଟାଲର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଏହି Employees and Provident Fund Organisation India ଏହି ପୋର୍ଟାଲକୁ ଆପଣମାନେ ଆସିଯିବେ। ଏହି ପୋର୍ଟାଲ ଆସିଲା ପରେ ଆପଣ UAN number ଏବଂ ଆପଣଙ୍କ ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ କ୍ୟାପଚା ଯେଉଁଟାକି ଆପଣଙ୍କ ଶୋ କରିବ, ସେଇ ହିସାବରେ କାଲକୁଲେଟ୍ କରିକି ଆପଣ କ୍ୟାପଚା ଏଣ୍ଟର କରିନେବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ନୂଆ ଇଣ୍ଟରଫେସ୍ ଖୋଲିବ। ଆପଣଙ୍କ ଲଗ୍ଇନ୍ ହେଇଗଲା ପୋର୍ଟାଲରେ। ତାପରେ ଦେଖନ୍ତୁ, ଏ ଲୋକର ନାଁ ଆସିଗଲା ବିପେଶ କୁମାର କୋରି, ତାଙ୍କର UAN number, select member ID, ତାଙ୍କର ମେମ୍ବର ID select କରିବେ। ସେମାନେ ରାଉରକେଲା PF ଅଫିସରେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଜମା ହେଉଛି, ସେଇଥିର ଷ୍ଟାଟସ୍ଟା ଆମେ ଦେଖିବା, ପାସବୁକ୍ ଦେଖିବା କ'ଣ କରିଛନ୍ତି ସେମାନେ, କେମିତି ତାଙ୍କ ଷ୍ଟାଟସ୍ ଅଛି, ପାସବୁକ୍ରେ କେତେ ପଇସା ଅଛି, ଟୋଟାଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆସନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ତିନିଟା ଅପସନ୍ ଆସିବ: View passbook new yearly, view claim status, view passbook old full। ବର୍ତ୍ତମାନ ଆମେ ଭ୍ୟୁ ପାସବୁକ୍ ଓଲ୍ଡ ଫୁଲ୍ରେ କ୍ଲିକ୍ କରିବା। ଦେଖନ୍ତୁ, ତାଙ୍କ ପୋର୍ଟାଲରେ ଟୋଟାଲ ଏରିୟର ବାଲାନ୍ସ ଅଛି 10,880 ଏବଂ ଟୋଟାଲ ବାଲାନ୍ସ ମଧ୍ୟ 10,880। ତାଙ୍କର ପୋର୍ଟାଲରେ ନିଜର କଣ୍ଟ୍ରିବ୍ୟୁସନ୍ ଥିଲା 36,360 ଟଙ୍କା, ଏମ୍ପ୍ଲୟର ସେୟାର ଥିଲା 10,880 ଟଙ୍କା ଏବଂ ତାଙ୍କର ପେନସନ୍ ସେୟାର ଥିଲା 22,522 ଟଙ୍କା। ଏଇ ଯେଉଁ ଏମ୍ପ୍ଲୟି ସେୟାର, ଏଇଟା କ'ଣ? ଏମ୍ପ୍ଲୟି ସେୟାର ଏମାନେ କ୍ୟାସ୍ ୱିଡ୍ରଲ୍ ମାରିଥିଲେ, ଯେଉଁଟାକି ତାଙ୍କର ଫର୍ମ 31 ବା ଆଡ଼ଭାନ୍ସ କରିଥିଲେ। ତାଙ୍କ ପ୍ରିଭିୟସ୍ ଖାତା ଦେଖିବା। ପ୍ରିଭିୟସ୍ ତାଙ୍କ ପ୍ରତି ମାସରେ କଣ୍ଟ୍ରିବ୍ୟୁସନ୍ 576, 507, ଏମିତି ବହୁତ ତାଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ସେ ଯେବେଠାରୁ କାମ କରିଥିଲେ ସେ ବିଷୟ ଦେଖୁ। ସେମିତି ଆପଣଙ୍କର ମଧ୍ୟ ଏ ପେଜ୍ ୱାଇଜ୍ କ୍ଲିକ୍ କରି ଚାଲିବେ, ସେଥିରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଦେଖେଇବ। ତାପରେ ଆମେ ଦେଖିବା ସେମାନେ କ୍ଲାଇମ୍ କ'ଣ କରିଥିଲେ। ଭ୍ୟୁ କ୍ଲାଇମ୍ ଷ୍ଟାଟସ୍ରେ ଯିବେ। 23 ଫେବୃଆରୀ 2021 ସେମାନେ କ୍ଲାଇମ୍ କରିଥିଲେ। ତାଙ୍କ ଡିଟେଲ୍ସ ଥିଲା, ଇଲନେସ୍ ଲାଗି ସେମାନେ ଆଡ଼ଭାନ୍ସ ମାଗିଥିଲେ। ତାଙ୍କ ସାଙ୍କସନ୍ ହେଲା 19,083 ଟଙ୍କା, ସେଟେଲ୍ ହେଇଗଲା 24 ତାରିଖ ଦିନ। 23 ତାରିଖ ଦିନ ଆପ୍ଲାଏ ହେଲା, 24 ତାରିଖ ଦିନ ସେଟେଲ୍ ହେଇଗଲା। ତାପରେ ଆଗରୁ ସେମାନେ ଥରେ ଆଡ଼ଭାନ୍ସ କରିଥିଲେ 15 ଡିସେମ୍ବର 2020ରେ, ଯେଉଁଟା କୋଭିଡ଼-19 ଲାଗି ଆପ୍ଲାଏ କରିଥିଲେ। ତାଙ୍କ ସେଟେଲ୍ ହେଇଥିଲା 16 ଡିସେମ୍ବରରେ, ମାନେ ଗୋଟେ ଦିନରେ ସେଟେଲ୍ ହେଇଯାଇଥିଲା, ଯେଉଁଟାକି ଆପଣ ପାସବୁକ୍ରେ ଦେଖିଥିଲେ। ଦେଖନ୍ତୁ, 19,083 ଟଙ୍କା, 17,277 ଟଙ୍କା। ଏଇଟା ଟୋଟାଲ୍ ଆପଣ ଦେଖିଲେ ଆପଣ ବାଲାନ୍ସ। ତାପରେ ବି ଆପଣଙ୍କ ପାଖରେ ଅପସନ୍ ରହୁଛି, ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦିଆହେଇଛି ସେ ନମ୍ବରକୁ ଡାଏଲ୍ କରି ଆପଣ ରେଜିଷ୍ଟର ମୋବାଇଲରୁ ଡାଏଲ୍ କରିବେ ହେଲେ ତାପରେ ମିସ୍ କଲ୍ ହେଇଯିବ। ମିସ୍ କଲ୍ ହେଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ପଳେଇ ଆସିବ, ଆପଣଙ୍କ କଣ୍ଟ୍ରିବ୍ୟୁସନ୍, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ ଅଛି, ଯେଉଁଟାକି ଏଇ ଅପସନ୍ଟା ଦେଖେଇବ। ଏମ୍ପ୍ଲୟି ସେୟାରଟା, ଆପଣଙ୍କ ସେୟାରଟା ହିଁ ଖାଲି ଦେଖେଇବ, ଆଉ ଏମ୍ପ୍ଲୟର ସେୟାର ଆଉ ପେନସନ୍ କଣ୍ଟ୍ରିବ୍ୟୁସନ୍ ସେୟାରଟା କେବେ ବି ଦେଖେଇବ ନାହିଁ। ତାପରେ ଆମେ ଆଉ ଗୋଟେ ଅପସନ୍ ଯେଉଁଟା ଅଛି ଭ୍ୟୁ ପାସବୁକ୍ ନ୍ୟୁ ଇୟରଲି, ଏଟା କ୍ଲିକ୍ କରି ଦେଖିବା କ'ଣ ଦେଖାଉଛି। ଆପଣ 20-21ର ଦେଖିବେ, ମାନେ ମାର୍ଚ୍ଚ 20ରୁ ଫେବୃଆରୀ 21 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଶୋ କରିବ। ମାର୍ଚ୍ଚ 2020ରୁ ଫେବୃଆରୀ 2021 ପର୍ଯ୍ୟନ୍ତ ଆପଣଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ, କେତେ ୱିଡ୍ରାଲ୍ ମାରିଥିଲେ, କେତେ ଟଙ୍କା ଆଉ ଅଛି ଆପଣଙ୍କ ଖାତାରେ, ଟୋଟାଲ୍ ଏଇଟା ଦେଖିବେ। ତାପରେ 20-21 ଦେଖିଲେ, 19-20 ଦେଖିପାରିବେ। ଆପଣ ଇୟରଲି ୱାଇଜ୍ ଏଠି ଦେଖିପାରିବେ। ଏଇଟା ଯେମିତି ଭ୍ୟୁ ପାସବୁକ୍ରେ ଥିଲା ଓଲ୍ଡ ଫୁଲ୍ରେ, ଆପଣ ଗୋଟେ ଗୋଟେ ପେଜ୍ ଆରାମସେ ଦେଖିପାରୁଥିଲେ। ସେଠି ଆପଣ ୟେଲୋ କରିଦେଲେ ବି ଆପଣ ଆରାମରେ ସେ ଜିନିଷଟା ଦେଖିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯଦି ଆପଣଙ୍କ ରେଜିଷ୍ଟର ମୋବାଇଲ ନାହିଁ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ମୋବାଇଲ ନମ୍ବର କେମିତି ରେଜିଷ୍ଟର କରିବେ। ଯଦି ଆପଣଙ୍କ ପୁରୁଣା ନମ୍ବର ହଜିଯାଇଛି, ସେ ନୂଆ ନମ୍ବର କେମିତି ଏଣ୍ଟର କରିବେ। ଯଦି ପାସୱାର୍ଡ଼ ହଜିଯାଇଛି, କେମିତି ନୂଆ ପାସୱାର୍ଡ଼ ରିସେଟ୍ କରିବେ, ସେ ସବୁ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ପଇସା ଲାଗୁନି, କିନ୍ତୁ ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣ ଘରେ ବସି ନିଜର କ୍ଲାଇମ୍ ସେଟେଲ୍ କରିପାରିବେ। ଆପଣ ଯାହା କିଛି ବି ପ୍ରୋବ୍ଲେମ୍ ହେବ, ଆମେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, ଆମେ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଆଜିର ଭିଡ଼ିଓଟି ଏତିକିରେ ରଖୁଛୁ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।